ଡାଏଲ୍ ପ୍ୟାଡ୍ ସେଟିଂ ଆସନ୍ତୁ ଜାଣିବା। Dial pad ସେଟିଙ୍ଗ, dial pad ସେଟିଙ୍ଗ ଦୁଇଟି ସେଟିଂ ବିଷୟରେ ଜାଣିବା। ଇନକମିଂ ଆପଣଙ୍କ ମୋବାଇଲ ତ ଆସୁଛି ଇନକମିଂ କଲ୍। ଆଜି ଏମିତି ଗୋଟିଏ ସେଟିଂ କରିବା, ଆପଣ କହିବେ ମୋତେ ସେଟିଂ ଜଣାଥାନ୍ତା କି ଆଗରୁ। ମୁଁ ଦୁଇଟି ସେଟିଂ କହିବି, ଧ୍ୟାନ ସହକାରେ ଦେଖନ୍ତୁ। Welcome my channel Tech King 1978। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଯଦି ଆପଣ ଗୋଟିଏ ସମୟରେ ହ୍ୱାଟ୍ସଅପ୍ କିମ୍ବା ଗେମ୍ ଖେଳୁଛନ୍ତି, ସେହି ସମୟରେ ଆପଣ ଇନକମିଂ କଲ୍ ଆସେ, ସେ ହ୍ୱାଟ୍ସଅପ୍ ଗେମ୍ କଟିଯାଏ, ଇନକମିଂ କଲ୍ଟି ଶୋ କରେ। ଯେପର୍ଯ୍ୟନ୍ତ ଆପଣ କଲ୍ଟି ରିସିଭ୍ କରିନାହାନ୍ତି ବା କଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ହ୍ୱାଟ୍ସଅପ୍ ଆଉ ଗେମ୍ ଦେଖାଏ ନାହିଁ। ଆଜି ଆମେ ଏମିତି ଗୋଟେ ସେଟିଂ କରିବା, ଏକା ସାଙ୍ଗରେ ଆପଣ ହ୍ୱାଟ୍ସଅପ୍ ବା ଗେମ୍ କିମ୍ବା ଖେଳିପାରିବେ ଏବଂ କଲ୍ ରିସିଭ୍ ମଧ୍ୟ କରିପାରିବେ, କଟ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ହ୍ୱାଟ୍ସଅପ୍ ବ୍ୟବହାର କରୁଛେ, ମୁଁ ସେଟିଂ କରିନାହିଁ, କ'ଣ ଅସୁବିଧା ହେଉଛି ଦେଖିବା। ବର୍ତ୍ତମାନ ହ୍ୱାଟ୍ସଅପ୍ ବ୍ୟବହାର କରୁଛେ, ହ୍ୱାଟ୍ସଅପ୍ରେ ଗୋଟେ ବର୍ତ୍ତମାନ ଇନକମିଂ କଲ୍ ଆସିଲେ ସେ ହ୍ୱାଟ୍ସଅପ୍ଟି କଟିଯାଇ ଇନକମିଂଟି ଶୋ କରିବ। ଦେଖନ୍ତୁ, ଆମ ମୋବାଇଲ ସ୍କ୍ରିନ୍କୁ ଗୋଟେ କଲ୍ ଆସିଲା, ସେ ହ୍ୱାଟ୍ସଅପ୍ଟି କଟିଯାଇ ବର୍ତ୍ତମାନ ଇନକମିଂ କଲ୍ଟି ଶୋ କରୁଛି। ଚାଲନ୍ତୁ ସେଇ କଲ୍ ସେଇ ସେଟିଂଟି କରିଦେବା, କଲ୍ଟିକୁ କଟ୍ କରିଦେବା। ଚାଲନ୍ତୁ ଡାଏଲ୍ କିପ୍ୟାଡ଼କୁ ଯାଆନ୍ତୁ, ଡାଏଲ୍ କିପ୍ୟାଡ଼କୁ ଯାଆନ୍ତୁ। ଉପର କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, ସେଟିଂରେ କ୍ଲିକ୍ କରନ୍ତୁ, Call display while using app ସେଇଠି କ୍ଲିକ୍ କରନ୍ତୁ। କିପ୍ କଲ୍ ପପ୍ ଅନ୍ ତାକୁ ଅନ୍ କରନ୍ତୁ। ସ୍ମଲ୍ ପପ୍ ଅନ୍ କରି କିପ୍ କଲ୍ ପପ୍ ଅନ୍ ଉପରେ ଅନ୍ କରନ୍ତୁ। ଏ ସେଟିଂ ସରିଗଲା, ଦେଖିବା କ'ଣ ହେଉଛି। ଏବେ ହ୍ୱାଟ୍ସଆପ୍ ବ୍ୟବହାର କରିବା। ଦେଖନ୍ତୁ, ହ୍ୱାଟ୍ସଆପ୍ ବ୍ୟବହାର କଲେ କଲ୍ ଆସିଲେ କ'ଣ ହେଉଛି ଦେଖନ୍ତୁ, ସୁବିଧା ହେଲା। ଦେଖନ୍ତୁ, କଲ୍ ଆସିଲେ ଉପରେ ଶୋ କରୁଛି ଆଉ ହ୍ୱାଟ୍ସଆପ୍ଟି କଟୁନାହିଁ। ଦେଖନ୍ତୁ, କଲ୍ ଆସିଲେ, ଇନକମିଂ କଲ୍ ଆସିଲେ ଉପରେ ଶୋ କରୁଛି, ସେଇଠି ରିସିଭ୍ କରିପାରିବେ, ସେଇଠି କଟ୍ କରିପାରିବେ। ଆପଣ ହ୍ୱାଟ୍ସଆପ୍ ମଧ୍ୟ ତା ସଙ୍ଗେ ଚଲେଇ ପାରିବେ, ଗେମ୍ ଖେଳିପାରିବେ। ଏଇ ସେଟିଂଟି କରିଦିଅନ୍ତୁ, ଆପଣ ଏକା ସାଙ୍ଗରେ ହ୍ୱାଟ୍ସଆପ୍ କିମ୍ବା ଗେମ୍ ଖେଳି କଲ୍ ରିସିଭ୍ କରିପାରିବେ। ଏବେ ଚାଲନ୍ତୁ ଦ୍ୱିତୀୟ ସେଟିଂଟି କରିବା। ଏହି ସେଟିଂଟି କଲେ ଆପଣ ଯେଉଁ ସ୍ପାମ୍ କଲ୍ ଗୁଡ଼ିକ ଆସିବ ଅନନୋନ୍ ନମ୍ବରରୁ, ତା ନେମ୍ ଶୋ କରିବ, ନେମ୍ ତାର ଓରିଜିନାଲ୍ ନେମ୍ ଜାଣିପାରିବେ। ଡାଏଲ୍ ପ୍ୟାଡ଼ର ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ, ସେଟିଂ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟେ ଅପସନ୍ ଆସୁଛି କଲର୍ ID spam protection, ସେଇଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି block spam and scam calls, ସେଇଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଦୁଇଟି ଅପସନ୍ ଆସୁଛି। ଏକ ନମ୍ବର block all spam and scam call, ଦ୍ୱିତୀୟରେ ଅଛି only block high risk scam call। ଆପଣ block all spam and scam ଏକ ନମ୍ବରରେ କ୍ଲିକ୍ କରିବେ। Block all spam and scam call ସେଇଠି କ୍ଲିକ୍ କରିବେ ଏକ ନମ୍ବରରେ, ସେଇଠି ଅନ୍ କରିଦେବେ। ଆମ ଦୁଇଟି ସେଟିଂ ସରିଗଲା। ଏଇ ସେଟିଂ କରିବା ଦ୍ୱାରା ଆପଣଙ୍କୁ ଅନ୍ୟ ନମ୍ବରରୁ ବା ସ୍ପାମ୍ କଲ୍ ଆସିଲେ ନୋଟିଫିକେସନ୍ ଆକାରରେ ତା ନାଁ, ତା ଡିଟେଲ୍ସ ଜଣାଇଦେବ ବିନା ଆପ୍ରେ। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଧନ୍ୟବାଦ।